ନମସ୍କାର, ଟେଷ୍ଟି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ସୁନ୍ଦର କେକ୍ରେ ରେସିପି ପ୍ରସ୍ତୁତ କରି ଆଣିଛି। ଆପଣମାନେ ଜାଣିଥିବେ, ଆଗକୁ ନୂଆବର୍ଷ ଆସୁଛି। ନୂଆବର୍ଷରେ ସମସ୍ତଙ୍କ ଘରେ ନିଶ୍ଚିତ କେକ୍ ପ୍ରସ୍ତୁତ ହେବ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ସୁଜିରେ କେକ୍ ପ୍ରସ୍ତୁତ କରି ଆଣିଛି। ଏହାକୁ ଘରେ ଥିବା କିଛି ଅଳ୍ପ ସାମଗ୍ରୀରେ ଆପଣମାନେ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, କେକ୍ଟି କେତେ ସ୍ମୁଥ୍ ପ୍ରସ୍ତୁତ ହୋଇଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2 କପ୍ ସୁଜି ନେଇଛି। ଆପଣମାନେ ସବୁବେଳେ ଟ୍ରାଏ କରିବେ, ମେଜରିଂ କପ୍ରେ ସବୁବେଳେ ସବୁ ଜିନିଷକୁ ନେବେ। ମୁଁ ଏଠି ଚାହା ଖିଆ କପ୍ରେ 2 କପ୍ ସୁଜି ନେଇଛି। 2 କପ୍ ସୁଜିକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେହି କପ୍ରେ 1 କପ୍ ଚିନି ନେଇଛି। ଆପଣମାନଙ୍କୁ ଯେଉଁପରି ଭାବରେ ମିଠା ଖାଇବା ପାଇଁ ଇଚ୍ଛା, ଆପଣମାନେ ସେହିପରି ଭାବରେ ଚିନି ନେଇପାରିବେ। ଚିନିକୁ ବି ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖନ୍ତୁ, ଚିନି ବି ଏବେ ପେଷ୍ଟ ହେଇଗଲାଣି। ତାପରେ ସେଇ ସେମ୍ କପ୍ରେ 1 କପ୍ ମଇଦା ନେଇଛି। 2 କପ୍ ସୁଜିକୁ 1 କପ୍ ମଇଦା ନେଇଛି। ପ୍ରଥମେ ଆମେ ଗୋଟେ ବାଉଲ୍ ନେବା। ବାଉଲରେ 1 କପ୍ ଦହିକି ଦେଲି। 1 କପ୍ ଦହିରେ ଗୁଣ୍ଡ କରି ରଖିଥିବା ଚିନିକୁ ଦେଲି। ଚିନି ଦେଲା ପରେ ଭଲସେ ଚିନି ଆଉ ଦହିକୁ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଏବେ ଭଲସେ ଗୋଳି ସାରିଲିଣି। ତାପରେ ସେଇ ସେମ୍ କପ୍ରେ 1 କପ୍ ମୁଁ ତରଳେଇଥିବା ବଟରକୁ ନେଲି। ଆପଣମାନଙ୍କ ପାଖରେ ଯଦି ବଟର ନଥିବ, ଆପଣ ଭେଜିଟେବୁଲ୍ ଅଏଲ୍ କିମ୍ବା ଘିଅକୁ ବି ମଧ୍ୟ ନେଇପାରିବେ। ଦେଖନ୍ତୁ, ବଟର, ଦହି ଓ ଚିନିକୁ ଭଲସେ ଗୋଳି ଦେଇ ସାରିଛି। ଗୋଳି ସାରିଲା ପରେ ଗୁଣ୍ଡ କରି ରଖିଥିବା ସୁଜିକି ଦେଲି। ସୁଜିକୁ ବି ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ଗୋଳେଉଛି। ଗୋଳେଇ ସାରିଲା ପରେ ସେଥିରେ 1 କପ୍ ମଇଦା ଦେଲି। ମଇଦାକୁ ବି ସେମିତି ଭଲସେ ଗୋଳେଇ ଦେଲି। ଆପଣମାନେ ଟ୍ରାଏ କରିବେ ସବୁବେଳେ ମେଜରିଂ କପ୍ କିମ୍ବା ମେଜରିଂ ଗିନା। ମେଜରିଂ କପ୍ ଯଦି ନଥିବ, ଚାହା ପିଆ କପ୍ରେ ବି ନେଇପାରିବେ। ସେହି ବେଟରରେ ଆମେ 1 ଚାମଚ ବେକିଂ ପାଉଡ଼ରକୁ ଦେବା। ଦେଖନ୍ତୁ, ମାର୍କେଟରେ ଇଜିଲି ଏମିତି ବେକିଂ ପାଉଡ଼ର ଡବା ମିଳିଯିବ। ତାପରେ ହାଫ୍ ଚାମଚ ଖାଇବା ସୋଡ଼ା କିମ୍ବା ବେକିଂ ସୋଡ଼ାକୁ ଦେବା। ତାପରେ ଭଲସେ ବେଟରରେ ଏମିତି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏଥିରେ ଆମେ କିଛି କ୍ଷୀର ଦେବା। ଦେଖନ୍ତୁ, ମୁଁ ଏଠି 1 କପ୍ କ୍ଷୀରକୁ ସିଝି ରଖିଛି। ଏହାକୁ ସିଝିଲା ପରେ, ଥଣ୍ଡା ହେଲା ପରେ ରୁମ୍ ଟେମ୍ପରେଚରରେ ମୁଁ ଏହାକୁ ନେଇଛି। ଆସ୍ତେ ଆସ୍ତେ କରି ବେଟରରେ କ୍ଷୀରକୁ ଦେବେ। ଫୁଲ୍ 1 କପ୍ କ୍ଷୀର ଏଥିରେ ନ ଲାଗିପାରେ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରି କ୍ଷୀରକୁ ଦେଉଛି। ଅଳ୍ପ ଅଳ୍ପ କରି କ୍ଷୀର ଦେଇ ଏମିତି ଗୋଳେଇ ଦେବେ। ଦେଖନ୍ତୁ, ମୋ ପାଖରେ ମୁଁ ଆସ୍ତେ ଆସ୍ତେ କରି କ୍ଷୀରକୁ ଦେଉଛି। ଆପଣମାନଙ୍କ ସୁଜି ଅନୁସାରେ ଆପଣମାନଙ୍କ କ୍ଷୀର ଲାଗିପାରିବ। ଯଦି ଆପଣମାନେ ମୋଟା ଦାନା ସୁଜି ନେଇଥିବେ, ବେଶୀ କ୍ଷୀର ଲାଗିବ। ପତଳା ସୁଜି ନେଇଥିଲେ କମ୍ କ୍ଷୀର ଦିଆଯିବ। ଦେଖନ୍ତୁ, ମୁଁ 1 କପ୍ କ୍ଷୀର ନେଇଥିଲି, ସେଥିରେ ହାଫ୍ କପ୍ କ୍ଷୀର ସେଥିରେ ଦେଇଛି ଆଉ ହାଫ୍ କପ୍ କ୍ଷୀର ରହିଯାଇଛି। ସ୍ୱାଦ ଅନୁଯାୟୀ କିଛି ଲୁଣ ଦେଲି ବେଟରରେ। ଏସବୁକୁ ଦେଇ ମୁଁ 1 ଘଣ୍ଟାରୁ 30 ମିନିଟ୍ ପାଇଁ କଭର୍ କରି ରେଷ୍ଟ ପାଇଁ ରଖିଦେଲି। ରେଷ୍ଟ ଫଳରେ ବେଟରଟି ଭଲସେ ଫୁଲିଯିବ। ଦେଖନ୍ତୁ, ଏବେ ମୁଁ 30 ମିନିଟ୍ ପରେ ବେଟରଟିକୁ ଖୋଲିନି। ବେଟରଟି ଏବେ ଭଲସେ ଫୁଲି ସାରିଛି। ଦେଖନ୍ତୁ। କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟିଏ ଡିସ୍କ ନେଇଛି। ଡିସ୍କରେ ଗୋଟିଏ ପ୍ଲେଟ୍ ଦେଲି। ଆପଣମାନଙ୍କ ପାଖରେ ଯଦି ଷ୍ଟାଣ୍ଡ ଥିବ, ଆପଣମାନେ ଷ୍ଟାଣ୍ଡ ଦେଇପାରିବେ। ମୋ ପାଖରେ ଷ୍ଟାଣ୍ଡ ନଥିଲା, ସେଥିପାଇଁ ମୁଁ ପ୍ଲେଟ୍ ଦେଇଛି।
ସେହି ପ୍ଲେଟ୍ ଉପରେ ମୁଁ ଗୋଟିଏ ବଡ଼ ପ୍ଲେଟ୍ ଦେଲି। କିଛି ଟାଇମ୍ ଏହାକୁ କଭର୍ କରି ପ୍ରି ହିଟ୍ ପାଇଁ ଛାଡ଼ିଦେବି। ଏଠି ମୁଁ ଗୋଟିଏ ବାଉଲ୍ ନେଇଛି। ମୋ ପାଖରେ କେଟିନ୍ ନଥିଲା। ଆପଣଙ୍କ ପାଖରେ ଯଦି କେଟିନ୍ ଥିବ, ଆପଣମାନେ ସେଥିରେ କରିପାରିବେ। ତାହା ଚାରିପାଖରେ ମୁଁ କିଛି ଘିଅ ଲଗେଇ ଦେଇଥିଲି। ଆଗରୁ ପ୍ରସ୍ତୁତ କରି ରଖିଥିବା ବେଟରକୁ ସେଥିରେ ଦେଲି। ବେଟର ଦେବା ପରେ ଏମିତି ଟିକେ ପିଟିଦେବେ, କାହିଁକି ନା ତା ଭିତରେ ଥିବା ଏୟାର ବବଲ୍ସ ଗୁଡ଼ା ବାହାରିଯିବ। ତାପରେ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ ରଖିଛି। ତା ଉପରେ ଏମିତି ଡ୍ରାଏ ଫ୍ରୁଟ୍ସକୁ ଦେଇଦେବେ। ଆପଣମାନଙ୍କ ପାଖରେ ଯଦି ଫୁଟି ଫୁଟି ଥିବ, ଆପଣମାନେ ଦେଇପାରିବେ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଦେଇନାହିଁ। ପ୍ରି ହିଟ୍ ପାଇଁ ଛାଡ଼ିଥିବା ତସଲାଟି ଏବେ କଭର୍ କାଢ଼ିବା। କଭର୍ କାଢ଼ି ସେଥିରେ କେକ୍ ଟିନ୍ଟିକୁ ମଝିରେ ଦେବା ଓ ତାପରେ କଭର୍କୁ ଭଲସେ ଦେବା। ଏହାକୁ ଗୋଟେ ଘଣ୍ଟାରୁ 45 ମିନିଟ୍ ହେବା ପାଇଁ ଛାଡ଼ିବା। 30 ମିନିଟ୍ ଆଗରୁ କେବେ କେକ୍କୁ କାଢ଼ି ଦେଖିବେ ନାହିଁ, ନହେଲେ କେକ୍ ଭଲସେ ଫୁଲିବ ନାହିଁ। ଦେଖନ୍ତୁ, ମୁଁ ଏବେ ଗୋଟେ ଘଣ୍ଟା ପରେ କଭର୍ ଖୋଲି ଦେଖିଲି। ମୁଁ ଏବେ ଗୋଟିଏ ଛୁରୀ ସାହାଯ୍ୟରେ କେକ୍ଟି ପ୍ରସ୍ତୁତ ହେଇଛି ନା ଦେଖିଲି। ଦେଖନ୍ତୁ, ଛୁରୀ ଦୁଇ ପାଖରେ ଲାଗିନି, ମାନେ କେକ୍ଟି ପ୍ରସ୍ତୁତ ହେଇସାରିଛି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଏହାକୁ କାଢ଼ିବା। ଏବେ କେକ୍ଟି ଥଣ୍ଡା ହେଇସାରିଛି। ଥଣ୍ଡା ହେଲା ପରେ ଛୁରୀ ସାହାଯ୍ୟରେ କେକ୍ରେ ଚାରିପାଖରେ ଏମିତି ଆସ୍ତେ କି ବୁଲେଇ ଦେବେ, ତା ଫଳରେ କେକ୍ଟି ଭଲସେ ଉଠିଯିବ। ତାପରେ ଗୋଟିଏ ପ୍ଲେଟ୍ ନେବେ, ପ୍ଲେଟ୍ରେ ଏମିତି ଲଉଟେଇ ଦେବେ। ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ପ୍ରସ୍ତୁତ ହେଇଛି। ଆମେ ସେଥିରେ ନୋ ପେପର, ନୋ ମଇଦା କିଛି ନ ଦେଇ ଭଲସେ କେକ୍ଟି ଉଠିଗଲା। ଦେଖନ୍ତୁ, ମୁଁ ଏବେ କେକ୍ଟିକୁ କାଟି ଦେଖୁଛି, କେକ୍ଟି କେତେ ସୁନ୍ଦର ପ୍ରସ୍ତୁତ ହେଇଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି।